ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ସ୍କିମ୍ ନେଇ ଆସିଛି। ଏଇ ଯେଉଁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଦିନ ପ୍ରଧାନମନ୍ତ୍ରୀ, ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟେ ଭଲ ଯୋଜନା ଯେଉଁଟାକି ଘୋଷଣା କରିଛନ୍ତି, ତା ବାବଦରେ ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବଂ ଆପଣଙ୍କର ଯାହା କିଛି କ୍ୱେଶ୍ଚନ୍ ରହୁଛି ନା, ଏଠି ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ସିଧାସଳଖ ସେଠି ପଚାରିବେ, ସବୁ କିଛି କ୍ୱେଶ୍ଚନ୍ର ଆପଣଙ୍କର ଆନ୍ସର୍ ସେଠି ମିଳିବ ଏବଂ ଇନଷ୍ଟାଣ୍ଟ ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆଲୋଚନା କରିବା କ'ଣ ଏଇ ସ୍କିମ୍ ଏବଂ ଏହାର ଉପକାରିତା କ'ଣ ରହିଛି ଏବଂ କେଉଁମାନେ ପାଇପାରିବେ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଦେଖନ୍ତୁ, ଏଇ ସ୍କିମ୍ର ନାଁ ହେଉଛି କ'ଣ? ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ତ ଏଇ ଯୋଜନାରେ କ'ଣ ସୁବିଧା ମିଳୁଛି ଦେଖନ୍ତୁ। ରୋଜଗାର ଉତ୍ପାଦନ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଯେଉଁଟାକି ବିକାଶ ଭାରତ ବା ବିକଶିତ ଭାରତର ଯେଉଁଟାକି ରୋଜଗାର କ୍ଷମ କରିବା ପାଇଁ ବିକଶିତ ଭାରତ ରୋଜଗାର ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି। ଦେଖନ୍ତୁ କ'ଣ ସେଇ ସ୍କିମ୍ରେ ରହିଛି। ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦେଇ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସୁଯୋଗ ଏବଂ ସାମାଜିକ ସୁରକ୍ଷାକୁ ସମର୍ଥନ କରିବା ପାଇଁ ସରକାର ଯେଉଁଟାକି 1/7/2025 ପ୍ରଧାନମନ୍ତ୍ରୀ ବିକାଶ ବା ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଏକ ସ୍କିମ୍ ଆରମ୍ଭ କରିଛନ୍ତି। ଯେଉଁ ଯୋଜନାଟା ଅନୁମୋଦନ କରାଗଲା କେବେ? ଏଇ ଯେଉଁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଦିନ। ଏଠି ଆପଣଙ୍କର କ'ଣ ଫେସିଲିଟି ମିଳିବ? ମୁଁ ଏଠି ବହୁତ କିଛି ଲେଖା ହେଇଛି, ଆପଣମାନେ ପଢ଼ିଦେବେ। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡିଟେଲ୍ସ ଚାହିଁଲେ ପଢ଼ିପାରିବେ। ତ ଆପଣଙ୍କୁ ଓଭରଅଲ୍ ମୁଁ ଟିକେ ବୁଝେଇ ଦେଉଛି କ'ଣ ଏଠି ଆପଣଙ୍କୁ ଫେସିଲିଟି ମିଳିବ। ଆଉ ଆ ପାଇଁ ଦେଖନ୍ତୁ, ଆ ପାଇଁ ଅଲରେଡ଼ି ସାଙ୍କସନ୍ ହେଇଛି 1 ଲକ୍ଷ କୋଟି ଟଙ୍କା, ଯେଉଁଟାକି ଆପଣଙ୍କର 1 ଲକ୍ଷ କୋଟି ଟଙ୍କା ଏଠି ସାଙ୍କସନ୍ ହେଇଛି। ବଜେଟ୍ରେ ଅଲରେଡ଼ି ସାଙ୍କସନ୍ ହେଇଛି 1 ଲକ୍ଷ କୋଟି ଟଙ୍କା। ଏବଂ ଏଇ 1 ଲକ୍ଷ କୋଟି ଟଙ୍କା କେଉଁମାନେ ଉପକୃତ ହେଇପାରିବେ, କେମିତି ଭାବରେ ଉପକୃତ ହେଇପାରିବେ, ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ପାଇନାହାନ୍ତି, ତ ସେମାନେ ଯଦି ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍ ସେକ୍ଟରରେ ଯଦି ସେମାନେ ଚାକିରି କରୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସେମାନେ ଚାକିରି କଲେ ବହୁତ ସାରା ସେମାନେ ଫେସିଲିଟି ପାଉଛନ୍ତି, ସାଲାରୀ ମଧ୍ୟ ବହୁତ ସାରା ପାଉଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ସେକ୍ଟର କଥା କହୁନି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଚାକିରି ପାଉଛନ୍ତି, ଯେଉଁମାନଙ୍କର ଇପିଏଫ୍ ରହୁଛି, ଇପିଏଫ୍ ବା ପିଏଫ୍ ଫେସିଲିଟି ଯେଉଁ ରହୁଛି, ଇପିଏଫ୍ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଫେସିଲିଟି ଯେଉଁମାନଙ୍କ ପାଖରେ ରହୁଛି, ତ ସେଇମାନଙ୍କର କ'ଣ ଫେସିଲିଟି ମିଳିବ? ଯେଉଁମାନେ ନୂଆ କରି ଚାକିରି ଜଏନ୍ କରିବେ, ସରକାର ସେମାନଙ୍କୁ କ'ଣ ନା 15,000 ଟଙ୍କା ଲେଖା ପ୍ରଥମ କିସ୍ତି ଦେବେ ବା ସେମାନଙ୍କୁ ଜଏନ୍ କରିସାରିଲା ପରେ ଗୋଟେ ଉପହାର ସଦୃଶ 15,000 ଟଙ୍କା ଲେଖାଏଁ ଦେବେ। ଯେଉଁମାନେ ବି ଯେତେ ଟଙ୍କା ତାଙ୍କର ଦରମା ହେଇଥାଉ, 10,000 ଟଙ୍କା ହେଇଥାଉ, 15,000 ଟଙ୍କା ହେଇଥାଉ, 20,000 ଟଙ୍କା ହେଇଥାଉ, ସେମାନେ ଯେତେବେଳେ ଇପିଏଫ୍ରେ ରେଜିଷ୍ଟ୍ରେସନ୍ କରିବେ 15 ଅଗଷ୍ଟ ପରଠାରୁ, ଯେଉଁମାନେ ନୂଆ ଚାକିରି ପାଇଲେ ଏବଂ ସେମାନେ ଇପିଏଫ୍ରେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କୁ ତାହେଲେ ସରକାରଙ୍କ ତରଫରୁ ଏଇ ସ୍କିମ୍ ଆଭେଲେବୁଲ୍ କରାଯିବ। କିନ୍ତୁ ତା ପାଇଁ ଷ୍ଟେପ୍ ଅଛି। ଆପଣ ସିଧାସଳଖ ରେଜିଷ୍ଟ୍ରେସନ୍ କଲେ ସେମିତି ମିଳିବନି। ଏଠି ଆପଣଙ୍କୁ ଏଇ ଯେଉଁ ବିକଶିତ ଭାରତ ରୋଜଗାର ଯୋଜନାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଇପିଏଫ୍ ଦେଇକି, ଡିଟେଲ୍ସ ଦେଇକି ଲଗ୍ଇନ୍ କରିସାରିଲା ପରେ ତାପରେ ଆପଣଙ୍କର ସେଇ ଫେସିଲିଟି ସରକାରଙ୍କ ତରଫରୁ ମିଳିବ ଏବଂ ଆପଣଙ୍କର 15,000 ଟଙ୍କା ଲେଖାଏଁ ଏଇଠି ଆପଣଙ୍କୁ ମିଳିବ। ପ୍ରତ୍ୟେକ ଯୁବ ଯେଉଁମାନେ ଚାକିରି ପାଇବେ, ପ୍ରତ୍ୟେକ ଯୁବକ ହଉ କିମ୍ବା ସେ ଯୁବତୀ ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ମିଳିବ ଏଇ ଫେସିଲିଟି। ଦେଖନ୍ତୁ ଆଉ କ'ଣ ଅଛି। ଶ୍ରମ କେନ୍ଦ୍ରିକ ମନ୍ତ୍ରାଳୟ, ବାଣିଜ୍ୟ ସଂଘ, ଶିଳ୍ପ ସଂଘ ଏବଂ ବିଶେଷଜ୍ଞ ସମେତ ସମସ୍ତ ଅଂଶୀଦାରଙ୍କ ସହିତ ବ୍ୟାପକ ପରାମର୍ଶ ପରେ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଶ୍ରମ କେନ୍ଦ୍ରିକ ମନ୍ତ୍ରାଳୟ ବିଭାଗର ପ୍ରତିନିଧିମାନଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରାଯାଇଛି। ଏହା ସହିତ ଯୋଜନାର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ, ନିକଟ ତଦାରଖ ଏବଂ ନିୟମିତ ତଦାରଖ ସୁନିଶ୍ଚିତ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ କମିଟି ମଧ୍ୟ ଗଠନ କରାଯାଇଛି। ଏଟାକୁ ମନିଟରିଂ କରିବା ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଯେ କେଉଁମାନଙ୍କୁ କେଉଁ କେଉଁ ସମୟରେ ପଇସା ଦିଆଯିବ ବା କେଉଁମାନେ ରେଜିଷ୍ଟ୍ରେସନ କଲା ମାନେ କାହାକୁ ପଇସା ଦିଆଯିବ, କିଏ ଏଲିଜିବଲ୍ ବା କିଏ ଯୋଗ୍ୟ, କିଏ ଯୋଗ୍ୟ ନୁହେଁ, ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ କମିଟି ନିର୍ଦ୍ଧାରଣ କରିବ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ ପରେ। ଏହି ଯୋଜନା 1/8/2025, ଯେଉଁଟାକି 1 ଅଗଷ୍ଟ 2025ରୁ 31/7/2027 ପର୍ଯ୍ୟନ୍ତ 2 ବର୍ଷ ପାଇଁ ପଞ୍ଜୀକରଣ ଅବଧି ରହିଛି। ମନେ ରଖିଥିବେ, ଏହାର ପଞ୍ଜୀକରଣ ଅବଧି କେତେ? 2027 ପର୍ଯ୍ୟନ୍ତ ଅଛି, ଯେଉଁଟାକି 2025ରୁ 2027 ପର୍ଯ୍ୟନ୍ତ ରହିଛି। ଏବଂ 2025-26 ଆର୍ଥିକ ବର୍ଷରୁ 2031-32 ଆର୍ଥିକ ବର୍ଷ ପାଇଁ, ଯେଉଁଟାକି ମୁଁ କହୁଥିଲି, ପାଖାପାଖି 1 ଲକ୍ଷ କୋଟି ଟଙ୍କା ବଜେଟ୍ ଅନୁମୋଦନ କରାଯାଇଛି। ତାପରେ ଦେଖନ୍ତୁ କ'ଣ, ଏହି ଯୋଜନାରୁ ଦୁଇଟି ଅଂଶ ରହିଛି। ଏହି ଯୋଜନାର ଦୁଇଟି ଅଂଶ ରହିଛି, ଯଥା ଭାଗ 1 ଏବଂ ଭାଗ ଖ ବା ଏ ବି ଦୁଇଟା ପାର୍ଟ ରହିଛି। ଏବଂ ପ୍ରୋତ୍ସାହନ ମାଧ୍ୟମରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କୁ ସହାୟତା ପ୍ରଦାନ କରିବା ଉପରେ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ୟା ମାନେ କ'ଣ? ଯେଉଁମାନେ ନିଯୁକ୍ତି ବି ଦେଉଛନ୍ତି, ତାଙ୍କ ପାଇଁ ବି ଫେସିଲିଟି ରହିଛି। ସେମାନେ ନିଯୁକ୍ତି ଦେଉଛନ୍ତି, ଯୁବପିଢ଼ିକୁ ନିଯୁକ୍ତି ଦେଉଛନ୍ତି, ଆଉ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଫେସିଲିଟି ଅଛି, ଯେଉଁଟାକି ଭାଗ ଏ ବା ପାର୍ଟ 1, ପାର୍ଟ ବି।
ପାର୍ଟ ଏ, ପାର୍ଟ ବି ଆକାରରେ ଦୁଇଟା ଅଛି। ଏହି ଯୋଜନାରେ ଭାଗ ଏ ବା ଯେଉଁଟାକି ପାର୍ଟ 1 ଅଧୀନରେ ଯେଉଁଟାକି 1,00,092 କୋଟି ଟଙ୍କା ନୂତନ ଯୋଗ୍ୟ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ଦେଖନ୍ତୁ, ପାର୍ଟ ଏ ଯେଉଁଟାକି ପାର୍ଟ 1 ବା ପାର୍ଟ ଏରେ କ'ଣ, ଯେଉଁମାନେ ନୂଆ କରିକି ଚାକିରି ପାଉଛନ୍ତି ତାଙ୍କ ପାଇଁ 1,00,092 କୋଟି, 1.92 କୋଟି ନୂତନ ଯୋଗ୍ୟ କର୍ମଚାରୀମାନଙ୍କ ପାଇଁ ଏହି ପ୍ରୋତ୍ସାହନର ରାଶି ରଖାଯାଇଛି। ଏବଂ ଯୋଜନାର ଭାଗ ଖ ଅଧୀନରେ ନିଯୁକ୍ତିଦାତାଙ୍କ ପାଇଁ ପ୍ରାୟ 2,00,056 କୋଟି ଅତିରିକ୍ତ ନିଯୁକ୍ତି ସୃଷ୍ଟି ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ନିଯୁକ୍ତି ସୃଷ୍ଟି କଲେ ହିଁ ଏଇଟା ଦିଆଯିବ। ତେଣୁକରି ତାଙ୍କୁ ପ୍ରୋତ୍ସାହନ କାହିଁକି ଦିଆହେଉଛି ନା ସେମାନେ ନୂଆ ନିଯୁକ୍ତି ସୃଷ୍ଟି କରିବେ, ଯୁବପିଢ଼ିମାନଙ୍କ ପାଇଁ ନୂଆ ନିଯୁକ୍ତି ସୃଷ୍ଟି କରିବେ ଏବଂ ଯେଉଁମାନେ ନିଯୁକ୍ତି ପାଇବେ ସେମାନେ ମଧ୍ୟ ଏଇଠି ଉପକୃତ ହେବେ। ଅଣସଂଗଠିତ ଶ୍ରମିକମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସୁବିଧା ପ୍ରଦାନ କରିବା ପାଇଁ ଏକକ ସମାଧାନ ଭାବରେ ଇ ଶ୍ରମକୁ ବିକଶିତ କରିବା ଉପରେ ବଜେଟ୍ ଘୋଷଣା 2024-25ର ଦୃଷ୍ଟିକୋଣକୁ ପାଳନ କରି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ 21 ଅକ୍ଟୋବର 2024ରେ ଇ ଶ୍ରମ ଏକ ବନ୍ଦ ସମାଧାନ ଆରମ୍ଭ କରାଯାଇଥିଲା। ଇ ଶ୍ରମ ଯେଉଁମାନେ ଅଣସଂଗଠିତ ଯେଉଁ ଅଛନ୍ତି, ଯେଉଁମାନଙ୍କର ଅନସ୍କିଲ୍ ଯେଉଁଟାକି କୁହାହେଉଛି, ତ ଅନସ୍କିଲ୍ ଲେବର, ତାଙ୍କ ପାଇଁ ମଧ୍ୟ ଇ ଶ୍ରମ ଥ୍ରୋରୁ ତାଙ୍କୁ ଯେଉଁ ଯଦି ସେମାନେ ବି କରୁଛନ୍ତି, ଯେଉଁଟାକି ଇପିଏଫ୍ ତାଙ୍କର ବି ରହୁଛି, ତାହେଲେ ସେମାନେ ମଧ୍ୟ ପାଇପାରିବେ କ'ଣ ନା ଏଇଠି ପାଇପାରିବେ ଏଇ ଯେଉଁ 15,000 ଟଙ୍କାର ଫେସିଲିଟି। ଇ ଶ୍ରମ ଏକକ ବନ୍ଦ ସମାଧାନରେ ଗୋଟିଏ ପୋର୍ଟାଲରେ ବିଭିନ୍ନ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାର ସମନ୍ୱୟ ଅନ୍ତର୍ଭୁକ୍ତ। ଏହା ଇ ଶ୍ରମରେ ପଞ୍ଜୀକୃତ ଅଣସଂଗଠିତ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକରେ ପ୍ରବେଶ ଏବଂ ଇ ଶ୍ରମ ମାଧ୍ୟମରେ ଏ ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ଉପଲବ୍ଧ ଲାଭ ଦେଖିବାରେ ସୁଯୋଗ ପ୍ରଦାନ କରିଥାଏ। ଏଇଭଳିଆ ଫେସିଲିଟି ସେମାନଙ୍କୁ ମଧ୍ୟ ଦିଆଯାଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟ ବିଭାଗରେ ଯେଉଁଟାକି 14ଟି ଯୋଜନା ଇ ଶ୍ରମ ଅନୁସାରେ 14ଟି ଯୋଜନା ସହିତ ଏକଭୂତ ବା ମ୍ୟାପ୍ କରାସାରିଛି। 14ଟି ସ୍କିମ୍ ଏଇଠି କ'ଣ ମ୍ୟାପିଂ କରାହେଇଛି, ଏଇ ଯେଉଁ ପୋର୍ଟାଲରେ ମ୍ୟାପିଂ ଅଲରେଡ଼ି କରାହେଇଛି। ଏବଂ ଇ ଶ୍ରମ ଯେଉଁଟାକି ଇ ଶ୍ରମ କାର୍ଡ଼ଧାରୀକୁ ପ୍ରଧାନମନ୍ତ୍ରୀ ଯେଉଁଟାକି ପ୍ରଧାନମନ୍ତ୍ରୀ ଅଟୋମିନି, ଯେଉଁଟାକି ପ୍ରଧାନମନ୍ତ୍ରୀର ଗୋଟେ ନୂଆ ସ୍କିମ୍ ହେଇଛି, ଯେଉଁଟାକି PMSBA ନିଧି, ଏଇ ଯୋଜନାରେ PMSBM ନିଧି ଏଇ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜନଜୀବୀ ଯୋଜନା ଯେଉଁଟାକି ରହିଛି PMJJBY, ଜାତୀୟ ପରିବାର ଲାଭ ଯୋଜନା NFBS, Mahatma Gandhi ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯେଉଁଟାକି MGNREGS, ପ୍ରଧାନମନ୍ତ୍ରୀ ଏଇ ଯେଉଁ 14ଟା ସ୍କିମ୍, ଏଗୁଡ଼ା ସବୁ କ'ଣ ରେଜିଷ୍ଟ୍ରେସନ୍ ଅଲରେଡ଼ି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଟା ବି ରହିଛି, ଆୟୁଷ୍ମାନ ଭାରତ ରହିଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁଟା କୁହାହେଉଛି ଆୟୁଷ୍ମାନ ଭାରତ, ତାପରେ ପ୍ରଧାନମନ୍ତ୍ରୀ ମାଟିଆ ଯେଉଁଟାକି PMSSY, ତାପରେ ପ୍ରଧାନମନ୍ତ୍ରୀ କିଷାନ ଯେଉଁଟାକି କିଷାନ ସମନ୍ୱୟ ଯୋଜନା ରହିଛି, ଗୋଟିଏ nation one ration one card ଯେଉଁଟାକି ONORC ଏବଂ ପ୍ରଧାନମନ୍ତ୍ରୀ ଯେଉଁଟାକି ମାତୃବନ୍ଦନା, ସରି, ଏଇଟା ମାତୃ, ମିତୃ ନୁହେଁ, ମାତୃବନ୍ଦନା ଯୋଜନା PMMVY। ଏଇଭଳିଆ 14ଟି ଯୋଜନା ଏଠି କ'ଣ ମ୍ୟାପିଂ ଅଲରେଡ଼ି ହେଇସାରିଛି। ଉପରୋକ୍ତ ଯୋଜନା ଗୁଡ଼ିକ ବ୍ୟତୀତ ଇ ଶ୍ରମ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯେଉଁଟାକି PMSSYM, national career service, ଏଇଭଳିଆ ଆହୁରି କିଛି ଯୋଜନା ମଧ୍ୟ ଏଠି କ'ଣ ମ୍ୟାପିଂ ହେଇଛି। ଏଇ 14ଟି ଯୋଜନା ଛଡ଼ା ଆଉ କିଛି ଯୋଜନା ମଧ୍ୟ ଏଇଠି କ'ଣ ଡିଜିଟାଲ ଲକର ଯେମିତି ରହିଛି, ମାଇ ସ୍କିମ୍ ରହିଛି, ସେଇଭଳିଆ ଯୋଜନା OGD ରହିଛି, ସେଇଭଳିଆ ଯୋଜନା ଗୁଡ଼ିକ କ'ଣ ଏଇଠି ସବୁ ମ୍ୟାପିଂ ହୋଇଛି। ସେଇ ଯୋଜନା ଅଣ୍ଡରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଚାକିରି କରିବେ ବା ନୂଆ ଯେଉଁ ରିକ୍ରୁଟମେଣ୍ଟ ସୃଷ୍ଟି ହେବ, ସେଇମାନଙ୍କୁ ମଧ୍ୟ ଏଠି ଫେସିଲିଟି ମିଳିବ ବା ଯେଉଁମାନେ ନୂଆ ରିକ୍ରୁଟମେଣ୍ଟ ସୃଷ୍ଟି କରିବେ ତାଙ୍କୁ ମଧ୍ୟ ଏଠି ଫେସିଲିଟି ମିଳିବ। ଅଣସଂଗଠିତ କର୍ମଚାରୀମାନଙ୍କ ପାଇଁ ଇ ଶ୍ରମ ଏବଂ ଏହାର ସହଭାଗୀରେ ସେବାର ଉପଲବ୍ଧତା ଏବଂ ସୁଗମତାକୁ ଆହୁରି ବୃଦ୍ଧି କରିବା ପାଇଁ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ 24 ଫେବୃଆରୀ 2025ରେ ଆନୁଷ୍ଠାନିକ ଭାବରେ ଇ ଶ୍ରମିକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି। ମୋବାଇଲ ଆପ୍ଲିକେସନ୍ ମଧ୍ୟ ଗୋଟେ ଲଞ୍ଚ ହେଇଛି ଏ ବାବଦରେ। ଏହି ଆପ୍ଲିକେସନ୍ ଇ ଶ୍ରମ ପ୍ଲାଟଫର୍ମ ସହିତ ସମନ୍ୱୟ କଲ୍ୟାଣକାରୀ ଯୋଜନା ଗୁଡ଼ିକ ପ୍ରକୃତ ସମୟ ପ୍ରବେଶକୁ ସୁବିଧା ପ୍ରଦାନ କରେ, ଯାହାଦ୍ୱାରା ପ୍ରବେଶ ଯୋଗ୍ୟତା ଏବଂ ଉପଭୋକ୍ତାଙ୍କ ସୁବିଧା ଉଭୟକୁ ଉଲ୍ଲେଖନୀୟ ଭାବରେ ସୁଦୃଢ଼ କରିଥାଏ। ଏଇଭଳିଆ ସବୁ ଫେସିଲିଟି ଆପଣଙ୍କର କ'ଣ ଯେଉଁ ରହିଛି, ଯେଉଁ ନୂଆ ସ୍କିମ୍ ରହିଛି, ସେଇ ଫେସିଲିଟି ଆପଣମାନଙ୍କର ଆଭେଲେବୁଲ୍ ହେଇପାରିବ। ସରକାର ଏବଂ ଆର୍ଥିକ ବର୍ଷ 2025-26 ପାଇଁ ଏହାର ବଜେଟ୍ ଘୋଷଣାରେ ଅନଲାଇନ୍ ପ୍ଲାଟଫର୍ମ ଗିଗ୍ କର୍ମଚାରୀ ବା ପ୍ଲାଟଫର୍ମ କର୍ମଚାରୀ ବା ପ୍ଲାଟଫର୍ମ ଯେଉଁ କର୍ମଚାରୀ ରହୁଛନ୍ତି, ତାଙ୍କ କଲ୍ୟାଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା କରିଛନ୍ତି, ଯଥା ଇ ଶ୍ରମ ପୋର୍ଟାଲରେ ସେମାନଙ୍କ ପଞ୍ଜୀକରଣ, ପରିଚୟପତ୍ର ପ୍ରଦାନ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କଲ୍ୟାଣ ଯୋଜନା ଯେଉଁଟା ରହିଛି ଅଧୀନରେ ସ୍ୱାସ୍ଥ୍ୟ ସେବାର ଲାଭର ମଧ୍ୟ ଫେସିଲିଟି ରଖିଛନ୍ତି। ଏହି ସୂଚନା ଦେଇଛନ୍ତି ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ। ଦେଖନ୍ତୁ, ଏଇଠି ଓଭରଅଲ୍ କହିବାକୁ ଗଲେ ଏଇ ସ୍କିମ୍ ଯେଉଁ ରହିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା, ଏହାର ଓଭରଅଲ୍ କହିବାକୁ ଗଲେ ଓଭରଅଲ୍ ଦୁଇଟା ଜିନିଷ। ଗୋଟେ ହେଉଛି ପାର୍ଟ ଏ ରହିଛି, ପାର୍ଟ ଏ, ଆଉ ଗୋଟେ ରହିଛି ପାର୍ଟ ବି।
ପାର୍ଟ ଏରେ କ'ଣ, ଯେଉଁମାନେ କ'ଣ ନା ଯେଉଁମାନେ ଏମ୍ପ୍ଲୟମେଣ୍ଟ ପାଇବେ, ଯେଉଁମାନେ ଯେଉଁ ଏଠି ଯେଉଁ ଏମ୍ପ୍ଲୟମେଣ୍ଟ ବା ରିକ୍ରୁଟମେଣ୍ଟ ପାଇବେ, ନିଯୁକ୍ତି ପାଇବେ, ସେମାନଙ୍କ ପାଇଁ କ'ଣ ରହିଛି? ଯେଉଁମାନଙ୍କର ନୂଆ ରେଜିଷ୍ଟ୍ରେସନ୍ ବା ନୂଆ ଭାବରେ ନିଯୁକ୍ତି ହେବେ, ସେମାନଙ୍କୁ କ'ଣ 15,000 ଟଙ୍କା ଏଟ୍ ଏ ଟାଇମ୍, ସେମାନଙ୍କୁ 15,000 ଟଙ୍କା ତାଙ୍କ ଇପିଏଫ୍ ଖାତାକୁ ଦିଆଯିବ। ପ୍ରଥମ କଥା ହେଲା, ଫେସିଲିଟି ହେଲା। ଆଉ କ'ଣ, ପାର୍ଟ ବିରେ ଯେଉଁଟାକି ରହିଲା, ଯେଉଁମାନେ ନିଯୁକ୍ତି ଦେବେ ତାଙ୍କ ପାଇଁ ଫେସିଲିଟି ଡିକ୍ଲାର କରିନାହାନ୍ତି କ'ଣ ଦିଆଯିବ, କିନ୍ତୁ ତାଙ୍କ ପାଇଁ ମଧ୍ୟ ଫେସିଲିଟି, ବହୁତ କିଛି ଫେସିଲିଟି ଅଛି। ଏବଂ ତାଙ୍କୁ ରୋଜଗାର, ଯେଉଁ ଏଇ ରୋଜଗାର, ଲୋକଙ୍କ ରୋଜଗାରକ୍ଷମ କରିବା ପାଇଁ ବା ଯେଉଁ ନିଯୁକ୍ତି ଦେବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ସ୍କିମ୍ଟି କରିଛନ୍ତି। ତେଣୁକରି ଏବେ ନୂଆ ଯେଉଁମାନେ ପାଉଛନ୍ତି, ସେମାନେ ରେଜିଷ୍ଟ୍ରେସନ୍, ଆଗାମୀ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରିବେ କେମିତି ରେଜିଷ୍ଟ୍ରେସନ୍ କରାହେଉଛି, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ କହିଦେବି। କେମିତି କିଭଳି ଭାବରେ ନୂଆ ଯଦି ଆପଣ ରିକ୍ରୁଟମେଣ୍ଟ ପାଉଛନ୍ତି, ସେ 15,000 ଟଙ୍କାଟା ଆପଣ କିଭଳି ଭାବରେ ପାଇବେ, ମୁଁ ଡିଟେଲ୍ସ କହିଦେବି। ତେଣୁ କରିକି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।